ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରଞ୍ଜିତ ଠାକୁର ମୋ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଠାକୁର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ସମୟ ଆସିଛି ଯେଉଁ ସମୟରେ କି ସମସ୍ତେ ଏକଜୁଟ ହେବା ଆବଶ୍ୟକ, ସାଧାରଣ ଜନତାଙ୍କ କଥା ବୁଝିବା। ଆମେ ଲୋକେ ଆଗେ ସୁଧୁରିଲା ପରେ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆମ ଦାୟିତ୍ୱ। ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଓଡ଼ିଶାରେ ଆପଣ ମଧ୍ୟ ବିରୋଧୀ ଦଳରେ ଅଛନ୍ତି। ଯେତେବେଳେ ବିଜୁ ଜନତା ଦଳ ସରକାର କୋଉଠି ନା କୋଉଠି ଭୁଲ କରେ, ତାକୁ ଆପଣ ତାଗିଦ କରନ୍ତି। ବର୍ତ୍ତମାନ ବନ୍ୟା ଦେଖୁଛନ୍ତି, ଆପଣଙ୍କର ନେତା ସମୀର ମହାନ୍ତି ଗତକାଲି ପୁରୀ ଅଞ୍ଚଳ ଗସ୍ତ କରିଥିଲେ, ଯାହା ଚିତ୍ର ଆମେ ଦେଖୁଥିଲୁ ବା ଭିଜୁଆଲ ଆମେ ଦେଖୁଥିଲୁ। ବର୍ତ୍ତମାନ ଲୋକଙ୍କର ସ୍ଥିତି କିଭଳି ଭାବରେ ଅଛି, ସରକାରଙ୍କ ଆଭିମୁଖ୍ୟ କ'ଣ ରହିବା ଦରକାର, ସରକାର କେତେ ପ୍ରସ୍ତୁତ ଅଛନ୍ତି, ନା ସରକାର ଖାଲି ଯୋଜନା ଉପରେ ଯୋଜନା କରୁଛନ୍ତି, ନା ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ? ଶ୍ରୀଯୁକ୍ତ ରଞ୍ଜିତ ଠାକୁର।
ହଁ, ନମସ୍କାର। ଆପଣଙ୍କୁ ଜନ୍ମାଷ୍ଟମୀ ଅବସରରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଲୋକ ପାଣି ଘେରରେ ବି ଅଛନ୍ତି।
ଆପଣଙ୍କର ଶବ୍ଦ ଟିକେ ସ୍ପଷ୍ଟ ହଉନାହିଁ।
ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ବିଷୟରେ ଆପଣଙ୍କ ସାଉଣ୍ଡଟା ମୋ ପାଖକୁ କ୍ଲିୟର ଆସୁନି।
ଓକେ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସାଉଣ୍ଡ ଶୁଣିବା ପାଇଁ।
ଟିକେ ହଁ, ଆପଣଙ୍କ ସାଉଣ୍ଡଟା କ୍ଲିୟର ଆସୁନି ମୋ ପାଖକୁ, କିନ୍ତୁ ଆମେ ଟିକେ ବନ୍ୟା ଅଞ୍ଚଳରେ ଅଛୁ ଏବେ।
ମତେ ଶୁଣି ପାରୁଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଠାକୁର? ଆଜ୍ଞା।
ଏବେ ବି ଦେଖନ୍ତୁ, ସରକାରଙ୍କର କେବଳ ଘୋଷଣା ସର୍ବସ୍ୱ।
ହୁଁ
ଯେତେବେଳେ ରାଜ୍ୟ ସଭାପତି ସମୀର ମହାନ୍ତି ବିଜେପିର ଘୋଷଣା କଲେ ଯେ ଦୁଇ ଦଳିଆ ଦୁଇ ଦଳ, ଏବଂ ସେ ନିଜେ ବି ଯାଇକି ବୁଲାବୁଲି କରୁଛନ୍ତି କଣାସ ପୁରୀ ଅଞ୍ଚଳରେ, ନିଜେ ବି ବୁଲୁଛନ୍ତି ଏବଂ ଗୋଟେ ମନମୋହନ ସାମଲ ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଅଞ୍ଚଳରେ, କେନ୍ଦ୍ରାପଡ଼ା କାଲି ଯାଇଥିଲେ।
ହୁଁ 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 ହୁଁ
ଆଜି ଭଦ୍ରକ ଚାନ୍ଦବାଲି ଆଉ ଧାମନଗରରେ ଅଛନ୍ତି ଗୋଟେ ଟିମ୍, ଆଉ ଗୋଟେ ଟିମ୍ ବାଙ୍କି ଯାଇଛି ଆଜି, ଯୋଉଟା କି ଆପଣଙ୍କର ଜାଣିଥିବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ।
ହୁଁ ହୁଁ ହୁଁ
ଇଏ ଘୋଷଣା ପରେ ମୁଖ୍ୟମନ୍ତ୍ରୀ କ୍ଷଣ ମାନେ ପ୍ରସ୍ତୁତ ହେଇଗଲେ ଏବଂ ତୁରନ୍ତ ହେଲିକପ୍ଟର ଧରି ବୁଲିଲେ।
ହୁଁ
ମୋ ମତରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲିଲେ ହବନି।
ହୁଁ
ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ 4 ଦିନ ପରେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ପାଖରେ କେବଳ ଘୋଷଣା କରିଦେଲେ ହୁଏନି।
ହୁଁ
ଚାଉଳ, ସିଲିଣ୍ଡର, ପନିପରିବା ଏସବୁ ଜିନିଷ ଯୋଉ ରାହତ କେନ୍ଦ୍ର ଅଛି ସେଠି ପହଞ୍ଚି ପାରିନି ବର୍ତ୍ତମାନ ପ୍ରଶାସନ।
ହୁଁ ହୁଁ
ଗୋରୁ ଗାଈଙ୍କ ଅବସ୍ଥା କଥା ଛାଡନ୍ତୁ ଆଜ୍ଞା, ମଣିଷ କଥା ତ ପଚାରୁନାହାନ୍ତି।
ହୁଁ
ସରକାର ଗୋଟେ ସ୍ଥାୟୀ 24 ବର୍ଷ ସରକାର ଯଦି ଆଜି ପର୍ଯ୍ୟନ୍ତ ପାଣିର ନିଷ୍କାସନ ବ୍ୟବସ୍ଥାଟି ବି କରିପାରୁନି, ସରକାର ଖରା ସମୟରେ ପାଣି ଯୋଗେଇ ପାରୁନି, ଇଏ ନବୀନ ବାବୁଙ୍କ ସରକାର ବର୍ଷା ସମୟରେ ପାଣି ମଧ୍ୟ ଯିବାକୁ ବି ବାଟ ନାହିଁ।
ହୁଁ ହୁଁ ଆଜ୍ଞା।
ତ ଏଠିରେ ଲୋକ ହନ୍ତସନ୍ତ ହଉଛନ୍ତି ନବୀନ ବାବୁଙ୍କ ସରକାରରେ।
ହୁଁ
କୋଉଠି ନା କୋଉଠି ନବୀନ ବାବୁ ଯେହେତୁ ସିଏ ତୃତୀୟ ମହଲାରେ ବସୁଛନ୍ତି ଏବଂ ନବୀନ ନିବାସ ଭିତରେ ବସୁଛନ୍ତି, ତଳେ ଚାଲୁନାହାନ୍ତି, ଆଜି ଲୋକଙ୍କର ଦୁର୍ଦ୍ଦଶା କହିବାକୁ ନ ଚଳେ ଆଜ୍ଞା।
ହୁଁ ହୁଁ
ଏଠି ତ ବର୍ତ୍ତମାନ ଗୋପବନ୍ଧୁ କହିଲେ କେହି ନାହାନ୍ତି, ଏଠି ସରକାରଙ୍କ ଭରସାରେ ଚାଲୁଛି।
ହୁଁ ହୁଁ
କିନ୍ତୁ ଏଠି କହିବାକୁ ଗଲେ ଯେ ଯୋଉ ଜିରୋ ଟଲରେନ୍ସ କଥା କହୁଛନ୍ତି, ଲୋକଙ୍କୁ କଣ ଚାହୁଁଥିଲେ କି ଏମାନେ ମରନ୍ତୁ ବୋଲି?
ହୁଁ ଆଜ୍ଞା।
ନିଜେ ସାର୍ଟିଫିକେଟ ନବା ଚକ୍କରରେ ଜିରୋ ଟଲରାନ୍ସ କହୁଛନ୍ତି, କିନ୍ତୁ ଚୁଡ଼ା ଟିକେ, ପଲିଥିନ ଟିକେ, କ୍ୟାଣ୍ଡେଲ ଟିକେ, ଡିଆସିଲ ଟିକେ ଆଉ ଶୁଖିଲା ଖାଦ୍ୟ ପହଞ୍ଚେଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ।
ହୁଁ ଓକେ।
ଆଜି କୋଉ କୋଉ କେତେ ଷ୍ଟୋରେଜ ଅଛି କହିଲେ ଯୋଉଠି ଏସବୁ ଜିନିଷ?
ଶ୍ରୀଯୁକ୍ତ ଠାକୁର, ମୁଁ ଆପଣଙ୍କୁ ମୋ କଥା ଯଦି ଶୁଣିପାରୁଛନ୍ତି, ମୋର ଗୋଟେ ସିଧାସଳଖ ପ୍ରଶ୍ନର ଉତ୍ତର ରଖନ୍ତୁ। ଏଇଥିପାଇଁ ଯେ ଆପଣ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ଯେହେତୁ ଆପଣ ରାଜନୀତି କରୁଛନ୍ତି, ସବୁ ଲୋକଙ୍କ ପାଖରେ ଯୋଡ଼ି ହେଉଛନ୍ତି ଆପଣ। ବର୍ତ୍ତମାନ 4-5 ଦିନ ଧରି ବନ୍ୟା ଅଞ୍ଚଳରେ ଲୋକ ଜଳବନ୍ଦୀ ଅଛନ୍ତି। ସାଧାରଣ ଜନତା କ'ଣ ବର୍ତ୍ତମାନ ଚାହୁଁଛନ୍ତି ଏବଂ କ'ଣ ଆପଣ ତାଜା ଚିତ୍ର ଦେଖୁଛନ୍ତି? ପ୍ରଶାସନିକ ଅଧିକାରୀ ତତ୍ପର ଅଛନ୍ତି ନା ନାହିଁ? ଯେହେତୁ ଆମ ସହିତ ମୁଖପାତ୍ର ବିଜୁ ଜନତା ଦଳ ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ସବୁ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଏଇଥିପାଇଁ ଲୋକେ ଭରସା କରୁଛନ୍ତି ସରକାରୀ ସୁବିଧା ସୁଯୋଗ, ଯାହା ଆମେ ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖୁଛୁ। ଲୋକଙ୍କ ପାଖରେ ଆଉ କିଛି ଆସ୍ଥା ହିଁ ନାହିଁ। ଲୋକଙ୍କର ସବୁ ଧନ ସମ୍ପତ୍ତି ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ଅଛି, ବର୍ଷକର ଖାଦ୍ୟ ପାଣି ଭିତରେ ବୁଡ଼ିକି ଅଛି। ଲୋକେ କେବଳ ଚାହୁଁଛନ୍ତି ସରକାରୀ ସୁବିଧା ସୁଯୋଗ। ଆପଣ ଯେତେବେଳେ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି, କ'ଣ ସବୁ ଚିତ୍ର ଦେଖୁଛନ୍ତି? ଲୋକେ କ'ଣ ଚାହୁଁଛନ୍ତି? ସରକାର ତାଙ୍କୁ ଠିକ ଭାବରେ ଯୋଗେଇ ଦଉଛନ୍ତି ନା ନାହିଁ? ଟିକେ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ଠାକୁର ମୋତେ ଶୁଣିପାରୁଛନ୍ତି?
ହଁ, ଲୋକଙ୍କ ପାଖରେ ପହଞ୍ଚିନି ନା, ସେଥିପାଇଁ ତ ସମୀର ମହାନ୍ତି ଯୋଉ ଦିନଠୁ ଆନାଉନ୍ସ କଲେ 4 ଦିନ ପରେ ଆମେ ସରକାରଙ୍କୁ ଦେଖିଲୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
16 ତାରିଖରୁ ହେଲାଣି, 18 ତାରିଖରେ ଯେତେବେଳେ ସମୀର ମହାନ୍ତି ତଳକୁ ଓହ୍ଲେଇଲେ ସେତେବେଳେ ନବୀନ ବାବୁ ହେଲିକପ୍ଟର ଧରିନେଲେ ପଟାଙ୍ଗୀରେ।
ହୁଁ ଆଚ୍ଛା।
କିନ୍ତୁ ସେ ତଳକୁ ଯିବା ଦରକାର, ତାଙ୍କର ନେତା ମନ୍ତ୍ରୀ ବିଧାୟକ ମାନେ ତଳକୁ ଯିବା ଦରକାର।
ହୁଁ
ଆପଣ ମତେ କହିଲେ କୋଉ ବିଧାୟକ ମନ୍ତ୍ରୀଙ୍କର ଛବିଟି ଆଇଲାଣି ଯେ ପାଣିରେ ବୁଡିକି ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି?
ହୁଁ
ଗୋଟେ ତାଙ୍କର ମାନେ ଜୋତା ଓଦା ହେଲାଣି ନା, ତାଙ୍କ ପାଇଜାମା ଓଦା ହେଲା।
ଓକେ, ମ୍ୟାଡ଼ାମ ଇପ୍ସିତା, ଏ ସମୟରେ ଆପଣ ପ୍ରତିକ୍ରିୟା ରଖିବା ଆବଶ୍ୟକ ଯେ କୌଣସି ନେତା ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ସିଏ ଆକାଶ ମାର୍ଗରୁ ଦେଖିଲେ, ସିଏ ତାଙ୍କର ପ୍ରୋଟୋକଲ ମାଧ୍ୟମରେ ଉପରେ ଦେଖିବା ଦରକାର ବା ବୟସ ଅନୁସାରେ, ସ୍ୱାସ୍ଥ୍ୟଗତ ଅନୁସାରେ ସେ ଉପରେ ବୁଲିବା ଦରକାର। ଖାଲି ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୁହଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଚିତ୍ର ଦେଖୁଛନ୍ତି ବା ସମୀକ୍ଷା କରୁଛନ୍ତି। କିନ୍ତୁ ଯାହା ମୁଖପାତ୍ର ପ୍ରତିକ୍ରିୟା ରଖୁଛନ୍ତି, କୌଣସି ବିଧାୟକ ତଳକୁ ଯାଉନାହାନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ଲୋକ 4-5 ଦିନ ପରେ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଗଲା ପରେ ବର୍ତ୍ତମାନ ଆପଣ ଟିକେ ତତ୍ପର ହେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ରଞ୍ଜିତ ଠାକୁର ଲାଇନରେ ଅଛନ୍ତି, ଆପଣ ତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ମତେ ବୋଧେ ଭାଇ, ମୁଁ କିଛି ସମୟ ପୂର୍ବ ଥରକ କହିଲି କି ରଞ୍ଜିତ ଭାଇ ବୋଧେ କି ଭାରତୀୟ ଜନତା ପାର୍ଟିର କର୍ମୀ ବୋଧେ 4 ଦିନ ପରେ ସେମାନେ ଗ୍ରାଉଣ୍ଡ ଜିରୋକୁ ବୋଧେ ଯିବା ପାଇଁ ବାହାରିଛନ୍ତି ଆଉ ଆଜି 5 ଦିନରେ ବୋଧେ ଯାଇଛନ୍ତି।
ଆଜ୍ଞା। ହୁଁ
କାରଣ 2 ଦିନ ହେଲା ଯେଉଁଭଳି ଭାବରେ ଆମେ ବିଭିନ୍ନ ମିଡ଼ିଆରେ ଦେଖୁଛେ, ବିଜୁ ଜନତା ଦଳର ବିଭିନ୍ନ ବିଧାୟକ ମାନେ, ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ରାଜେନ୍ଦ୍ର ସାହୁ ମହୋଦୟ ଦେଖନ୍ତୁ ଆପଣ, ଅତନୁ ସବ୍ୟସାଚୀ ମହୋଦୟ, ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଦେଖନ୍ତୁ, ଯେଉଁମାନେ ନିମାପଡ଼ାର ବିଧାୟକ ଆମେ ସମୀର ଦାସ ମହୋଦୟଙ୍କୁ ଦେଖନ୍ତୁ କି ଏଇନା ଆପଣଙ୍କର ପ୍ରତିନିଧି ଯେତେବେଳେ ଟିଭିରେ ଥିଲେ ସେ କହୁଥିଲେ କି ରୁଦ୍ରପ୍ରତାପ ମହାରଥୀ ସମସ୍ତେ ଯାଇକି ସମସ୍ତ ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା କରୁଛନ୍ତି।
ହୁଁ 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 ହୁଁ
ଭୁବନେଶ୍ୱରରେ ବି ଆଖପାଖ ଅଞ୍ଚଳରେ ଯୋଉଠି ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି, ସେତେବେଳେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ଏବଂ ମେୟର ବି ଯାଇ ପହଞ୍ଚିଛନ୍ତି।
ଆଜ୍ଞା।
ଏଇଟା ସମସ୍ତେ ଦେଖୁଛନ୍ତି, ଏଇଟା ମୁଁ ଦେଖୁନି କି ଆପଣ ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା କହିବି, ଭାରତୀୟ ଜନତା ପାର୍ଟିର ଏବେ ବି ମୁଁ ପ୍ରତ୍ୟେକ ସ୍ଥାନକୁ ସେମାନେ ରାଜନୀତିର ଏମିତି ମାନେ ଚର୍ଚ୍ଚା କରିକି ରଖନ୍ତି, ରାଜନୀତି କରିବା ଲାଗି ତାଙ୍କୁ ବହୁ ସବୁ ଜାଗାରେ ସେମାନେ ତାଙ୍କର ବାଟ ଖୋଜିକି ବାହାର କରନ୍ତି। ପ୍ରଥମରୁ କହିଲି ଭାଇ, ବର୍ତ୍ତମାନ ବନ୍ୟା ଆମେ ନିଜ ନିଜ ଭିତରେ ଲଢେଇ ନୁହେଁ, ଆମେ ପ୍ରକୃତି ସହିତ ଲଢୁଛେ।
ହୁଁ ଆଜ୍ଞା, ପ୍ରକୃତ ଲଢ଼ୁଛେ ଆଜ୍ଞା।
ବନ୍ୟା ବିଜୁ ଜନତା ଦଳ କରିନି କି ବନ୍ୟା ଓଡିଶା ପ୍ରଥମ ଥର ସମ୍ମୁଖୀନ ହୋଇନି।
ହୁଁ ହୁଁ
ବନ୍ୟା 1999, 1982 ମସିହାର ବନ୍ୟା, ବର୍ତ୍ତମାନ ବନ୍ୟା ଆମେ କଣ୍ଟିନ୍ୟୁଅସଲି ବନ୍ୟାର ସମ୍ମୁଖୀନ ହଉଛେ।
ହୁଁ ହୁଁ କିନ୍ତୁ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଉତ୍ତରଦାୟୀ, ଯେହେତୁ ଆପଣ ସରକାର ଅଛନ୍ତି।
କାରଣ ଭାଇ ମୁଁ କହୁଛି ଭାଇ, ମତେ
99 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଭରସା କରୁଛନ୍ତି, ଲୋକେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି।
ଭାଇ ମୁଁ ସୁଯୋଗ ଭାଇ, ସୁଯୋଗ ଭାଇ, ସୁଯୋଗ କହୁଛି ଭାଇ।
ଏ କଥାକୁ ଆପଣ ନିଜେ ସ୍ପଷ୍ଟ କରନ୍ତୁ ଏ କଥା। ଆଜ୍ଞା, ହଁ।
ଏଇ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଯଦି ଗ୍ରାଉଣ୍ଡରେ ଅଛନ୍ତି, କୋଉ କର୍ମୀକି ଆମେ ସମୀର ମହାନ୍ତି ମହୋଦୟଙ୍କୁ ଆମେ ଦେଖୁଛେ ଏବେ, ଏଇଟା ପ୍ରତ୍ୟେକ ଜନସାଧାରଣ କର୍ତ୍ତବ୍ୟ ଓ ମାନେ ଓଡ଼ିଶାର ଆପଣ କହିଲେ ଯେମିତି ସରକାରୀ ବେସରକାରୀ ସମସ୍ତ ସଂସ୍ଥାର କର୍ତ୍ତବ୍ୟ, କାରଣ ଆମ ଲୋକ ଅସୁବିଧାରେ ଅଛନ୍ତି।
ହୁଁ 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 ଲୋକ ଆଜ୍ଞା, ହଁ।
କିନ୍ତୁ ଏଇ ସମୟରେ ବନ୍ୟା ବେଳେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦିବେ।
ହୁଁ
ବନ୍ୟା ଯେତେବେଳେ ସରିଯିବ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ସାମ୍ନାରେ ଯାଇକି ବାରମ୍ବାର ଆମେ ଯେତେବେଳେ ସ୍ପେଶାଲ ଷ୍ଟେଟ୍ର ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଯେତେବେଳେ ଆମେ ନିଜେ ଡିମାଣ୍ଡ କରୁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଆସି ବିଭିନ୍ନ ଡିବେଟ୍ରେ ବସିକି ହସିବେ।
ହୁଁ ହୁଁ
କ'ଣ ସ୍ପେଶାଲ ଷ୍ଟେଟ୍ ଦରକାର? ଏଇ ବନ୍ୟା ସମୟରେ ଆପଣ ମନେ ପକାନ୍ତୁ, ସ୍ପେଶାଲ ଷ୍ଟେଟ୍ ଆମକୁ କ'ଣ ପାଇଁ ଦରକାର?
ହୁଁ ହୁଁ
ଯଦି ଆମ ପାଖରେ ଅଧିକ ବଜେଟ୍ ଆସିବ, ଯେମିତି କହିଲେ କି ଲୋକଙ୍କ ପାଖରେ ଚୁଡ଼ା ଚାଉଳ ପହଞ୍ଚିବାଟା ଏନଫ୍ ନୁହେଁ, ଆମେ ବି କହୁଛୁ ଲୋକଙ୍କ ପାଖରେ ଚୁଡ଼ା ଚାଉଳ ଖାଦ୍ୟ ପହଞ୍ଚିବାଟା ଏନଫ୍ ନୁହେଁ।
ହୁଁ ହୁଁ ହୁଁ
ଲୋକ ଆମକୁ ଗୋଟେ ମାନେ କମ୍ପଲସରି ପୁରା ପରମାନେଣ୍ଟ ସଲ୍ୟୁସନ ଦରକାର।
ଆଜ୍ଞା।
ଯେହେତୁ ସବୁବେଳେ କ୍ଲାଇମେଟ ଚେଞ୍ଜ ହଉଛି, ସବୁବେଳେ ଗ୍ଲୋବାଲ ୱାର୍ମିଂ ହଉଛି, ଆଉ ସେ ପରମାନେଣ୍ଟ ସଲ୍ୟୁସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଡିମାଣ୍ଡ କରିଛନ୍ତି କି ଆମକୁ ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଆମକୁ ଟିକେ ଅଧିକ ବଜେଟ୍ ଦିଆଯାଉ, ତାକି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବୁ।
ହୁଁ
ଯୋଉଟା ଗ୍ରେଟ୍ ଏକ୍ସାମ୍ପଲ is Fani.
ହୁଁ
ଫନିରେ ଯେତେବେଳେ ଆମର ଏତେ ବଡ଼ କ୍ଷୟକ୍ଷତି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ମୋ ରାଜ୍ୟରେ ମୁଁ 100% ଚେଷ୍ଟା କରୁଛି କି ମୋ ଲୋକଙ୍କୁ ଫନିରୁ ବାହାର କରିବା ଲାଗି।
ଆଜ୍ଞା।
ଆପଣ ଫନି ବେଳେ ଆମକୁ ସହାୟତା ନ ଦେଇକି ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ଦେଇକି ଆମକୁ ସ୍ପେଶାଲ ବଜେଟ୍ ଦିଅନ୍ତୁ, ତାକି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିପାରିବା।
ହୁଁ ହୁଁ
ସେତେବେଳୁ ଭାରତୀୟ ଜନତା ପାର୍ଟି ଚୁପ୍ ରହିବେ। ଏବେ ସମୟ ବନ୍ୟାରେ ବସିକି କାହା ଉପରେ କାହା ଦୋଷାରୋପ କରିବା କଥା ନୁହେଁ। ଆପଣ ପ୍ରତ୍ୟେକ ସ୍ଥାନରେ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଯୋଉ ଦିନ ବନ୍ୟା ହେଇଛି ତା ପୂର୍ବରୁ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ହୁଁ ହୁଁ
ଲୋକଙ୍କୁ ଆପଣ ରିହାବିଲିଟେସନ ସେଣ୍ଟରକୁ ଆଣିବା, ଆପଣ ଲୋକମାନଙ୍କୁ ସ୍କୁଲକୁ ସ୍ଥାନାନ୍ତରଣ କରିବା କି ଯୋଉମାନେ ଜଳବନ୍ଦୀରେ ରହିଯାଇଛନ୍ତି ସେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିକି ବୋଟ ଯୋଗେ ଲୋକଙ୍କୁ ଉଦ୍ଧାର କରିବା, ଆମେ ସମସ୍ତେ ଦେଖୁଛେ।
ହୁଁ
କିନ୍ତୁ ସେଇଟା ଭାରତୀୟ ଜନତା ପାର୍ଟିକୁ ଦେଖାଯିବନି, କାରଣ ସେମାନେ ତ କେବଳ କାଦୁଅ ଫିଙ୍ଗା ରାଜନୀତିକୁ ବିଶ୍ୱାସ କରନ୍ତି। ଆପଣ ଯେତେବେଳେ ମାନେ ମୁଁ ଆଶ୍ଚର୍ଯ୍ୟ ଏଇଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହୋଦୟଙ୍କର କଥା ଶୁଣିକି କି ଗ୍ରାଉଣ୍ଡ ଜିରୋରେ ରାଜ୍ୟ ସରକାର ପହଞ୍ଚି ନାହାନ୍ତି। ଆପଣ ଏଇ ସମୟରେ ରାଜ୍ୟ ସରକାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିନାହାନ୍ତି ନା ଆପଣ 5 ଦିନ ପରେ ଯାଇଛନ୍ତି? ଆପଣ ବୋଧେ 5 ଦିନ ବୋଧେ ଘରୁ ବାହାରି ନଥିଲେ, କାରଣ ବନ୍ୟାର ପୂର୍ବରୁ ସତର୍କ ରାଜ୍ୟ ସରକାର କରିଛନ୍ତି, ବନ୍ୟା ଷ୍ଟାର୍ଟ ହେଇଛି ଲୋକଙ୍କୁ ସ୍ଥାନାନ୍ତରଣ ରାଜ୍ୟ ସରକାର କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ଏବଂ ପହଞ୍ଚିଛି।
ହୁଁ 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 ହୁଁ
ଯଦି ଏମିତି ଭାରତୀୟ ଜନତା ପାର୍ଟି ମୁଖପାତ୍ର କହିଥାନ୍ତେ, ତାହେଲେ ଗୁଜୁରାଟରେ ବନ୍ୟା ହେଇନଥାନ୍ତା, ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ନାଙ୍କ ତଳେ ବନ୍ୟା ହେଇନଥାନ୍ତା କି ଉତ୍ତରପ୍ରଦେଶରେ ବନ୍ୟା ହେଇନଥାନ୍ତା।
ହୁଁ ହୁଁ
କୋଉଠି ବନ୍ୟା ହଉନି, କେବଳ ଓଡ଼ିଶାରେ ବନ୍ୟା ହଉଛି। ଭାରତୀୟ ଜନତା ପାର୍ଟି କହିବା କଥା ପ୍ରାକୃତିକ ବିପର୍ଯ୍ୟୟ।
ବନ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ, ଏ କଥାକୁ ସମସ୍ତେ ମାନିବା ଆବଶ୍ୟକ।
ଆଉ ଭାଇ ସ୍ଥିତି ସମୀକ୍ଷା 4 ଦିନ, ଆପଣ ନିଜେ କୁହନ୍ତୁ, ରାଜ୍ୟ ସରକାର ଡେ 1 ବନ୍ୟା ବିଫୋର ପହଞ୍ଚିଛନ୍ତି ନା ନାଇଁ?
ଆଜ୍ଞା। ହୁଁ, ନିଶ୍ଚିତ।
ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନିଟରିଂରେ ଯେତେବେଳେ ମହାନଦୀ ଭଳି ଏତେ ବଡ ନଦୀରେ ଛତିଶଗଡ଼ରୁ ଯେତେବେଳେ 6 ଲକ୍ଷ କ୍ୟୁବିକ ମିଟର ପାଣି ଆସୁଛି, ସେତେବେଳେ ପୁଣି ତେଲରୁ ବି 5 ଲକ୍ଷ ପାଣି ଆସୁଛି।
ନାଇଁ। ହୁଁ ହୁଁ ହୁଁ
ଯେତେବେଳେ ପାଣି ମିଶିଯିବ, ଆପଣ 1982 ବନ୍ୟା ଠାରୁ ଭୟଙ୍କର ବନ୍ୟା ହେଇଥାନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଭଲ ନେତୃତ୍ୱ ଏବଂ ମନିଟରିଂ ସହାୟତାରେ ପାଣିକୁ ଏତେ ଭଲସେ ଛଡାଗଲା, ଏତେ ଭଲସେ କ୍ଲିୟର କରାଗଲା, ଯେତେ ବଡ ବନ୍ୟା ହବା କଥା ସେତେ ବଡ ବନ୍ୟା ହେଇନି।
ହୁଁ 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 ହୁଁ
କିନ୍ତୁ ଯେତିକି ବନ୍ୟା ହେଇଛି, ଆମରି ଲୋକ ଅସୁବିଧାରେ ଅଛନ୍ତି।
ହୁଁ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଗୋଟେ ସହରୀ ବନ୍ୟା ଦେଖାଦେଇଛି, ରାଜଧାନୀରେ ସହରୀ ବନ୍ୟା ଦେଖାଦେଇଛି। ଇଏ ଏକ ପ୍ରାକୃତିକ ପରିସ୍ଥିତି ନହେଲେ ମଧ୍ୟ ଡ୍ରେନେଜର ଅସୁବିଧା ଲାଗି ଭୁବନେଶ୍ୱରରେ ଏଥରକ ବଡ଼ ଧରଣର ବନ୍ୟା ଦେଖାଦେଇଛି। ଏକଥାକୁ ଆପଣ ମାନୁଛନ୍ତି ନା ନାହିଁ?
ଭାଇ, ଏହା ଉପରେ ମୁଁ କହି ରଖିବାକୁ ଚାହେଁ, ମାନେ ଯେମିତି ଆପଣ ପ୍ରାକୃତିକ, ସ୍ପେଶାଲି ମୁଁ ଭୁବନେଶ୍ୱର କଥା କହିବାକୁ ଚାହେଁ। ଭୁବନେଶ୍ୱର ଗୋଟେ ସହର ଯୋଉଟା 50 ବର୍ଷ ପୂର୍ବରୁ ଆକଳନ କରାଯାଇଥିଲା।
ଆଜ୍ଞା,
ତ ବର୍ତ୍ତମାନ 50 ବର୍ଷ ପୂର୍ବରୁ ଭୁବନେଶ୍ୱର ଜନସଂଖ୍ୟା, ବର୍ତ୍ତମାନ ଭୁବନେଶ୍ୱର ଜନସଂଖ୍ୟା ଭିତରେ ବହୁ ଡିଫରେନ୍ସ, ବହୁ ଡିଫରେନ୍ସ ରହିଛି।
ପାଖାପାଖି 30 ଗୁଣା ବଢ଼ିଛି ନିଶ୍ଚିତ। ଆଜ୍ଞା,
ଆଉ ଯୋଉଭଳି ଭାବରେ ଆମେ ଆଗରୁ ଭାଇ ଯେତେବେଳେ ମୁଁ ତ 30 ବର୍ଷ ପୂର୍ବେ ଜନ୍ମ ହେଇନଥିଲି, କିନ୍ତୁ ମୋ ବାବାଙ୍କଠୁ ମୁଁ ଯେତିକି ଶୁଣିଛି, ବାଣୀ ବିହାରରୁ ମାନେ ଆମେ ରସୁଲଗଡ଼ରୁ ସିଆରପି ପର୍ଯ୍ୟନ୍ତ ଆସିଲେ ଭୁବନେଶ୍ୱର ସରିଯାଉଥିଲା।
ହୁଁ ହୁଁ ସରିଯାଉଥିଲା। ଆଜ୍ଞା,
ଏବେ କିନ୍ତୁ ଆମେ ପାହାଡ଼ରୁ ବାଲିଅନ୍ତା ଦେଇକି ଆମେ ଆସି ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚିଲେଣି।
ହୁଁ
ଇଆଡ଼େ ଉତ୍ତର ଏବଂ ଏକାମ୍ର କନଷ୍ଟିଚୁଏନ୍ସି ଯାଇ କୁଆଡ଼େ ବଢିଲାଣି ବିଏମସି ର।
ନାଇଁ, ଏ ଯୋଉ ବଢୁଛି ଏ ଖବର ଆପଣଙ୍କ ପାଖରେ ରହୁନାହିଁ?
ନା,
ଆପଣଙ୍କ ସରକାରୀ ଲୋକଙ୍କ ନକ୍ସାରେ ରହୁନାହିଁ ନାହିଁ?
କହି ରଖିବାକୁ ଚାହେଁ ଭାଇ, ଯୋଉଠି ଆପଣ ସେଇ ଏନ୍ଏଚ ରେ ଦେଖୁଛନ୍ତି, ଯେତେବେଳେ ଫ୍ଲାଏଓଭର ଏମିତି କନଷ୍ଟ୍ରକ୍ସନ ହଉଛି ଯୋଉଠି ପାଣି ପୁରା ଭରିକି ରହୁଛି, ସେଇଠି ଆପଣ ଦେଖୁଥିଲେ ପୂର୍ବରୁ ଇସ୍କନ ସାମ୍ନାରେ ପାଣି ଭରିକି ରହୁଥିଲା।
ଆଜ୍ଞା, ହୁଁ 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 ହୁଁ
ଏଥିପାଇଁ ଦାୟୀ କିଏ ରହୁଛି? ଆମେ ଯେତେବେଳେ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ ଉପରେ ମାନେ ଫୋକସ କରିକି ଆମେ ବଢଉଛେ ସିଟି, କାରଣ ଲୋକ ସିଟି ଆଡକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଧୀରେ ଧୀରେ ସଲ୍ୟୁସନ ହଉଛି।
ଆଜ୍ଞା, ଓକେ ଓକେ,
ଆଉ ବହୁତ କମ ସମୟ ଭିତରେ ଆମେ ଭୁବନେଶ୍ୱରକୁ ଯୋଉଭଳି ଭାବରେ ଡେଭଲପ କରିଛୁ, ସେଥିରେ ଆମେ ସମସ୍ତେ ସିନା ହାତ ମିଳେଇଲେ ହବ ଭାଇ।
ହୁଁ
ବନ୍ୟା ସମୟରେ ଗ୍ରାଉଣ୍ଡକୁ ନ ଯାଇକି ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରିବା, ଆଉ ଯେମିତି ଓଡିଶାକୁ ବନ୍ୟାରୁ ବାହାରି ଯିବ ଓଡିଶା, ଏବେ 10 ଦିନ ପରେ ଭାଇ ବାହାରି ଯିବେ ଲୋକ, ବାହାରି ଯିବେ।
ଆଜ୍ଞା, ହୁଁ ହୁଁ ନିଶ୍ଚିତ,
ବାହାରି ଗଲା ପରେ ଆମେ ଯେତେବେଳେ ସ୍ପେଶାଲ ଷ୍ଟେଟର ମାନ୍ୟତା ପାଇଁ ଆମେ ଯେତେବେଳେ ଦାବି କରିବୁ, ଭାରତୀୟ ଜନତା ପାର୍ଟି, ମୁଁ ଭାଇ ନିଜେ ଦେଖିଛି ଆସିକି ପ୍ୟାନେଲରେ ବସି।
ଓକେ ଓକେ।